ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମେମାନେ ବହୁତ ସାରା କମେଣ୍ଟ କରୁଛ ଯେ ସାର୍, ପିଜିର କର୍ପୂର ମଞ୍ଜରୀର କ୍ଲାସ୍ କରନ୍ତୁ। ତ ଆଜି ଆମେ କର୍ପୂର ମଞ୍ଜରୀର କ୍ଲାସ୍ଟା କରିବା। ଓକେ, ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ତୁମକୁ କହିଦେବାକୁ ଯାଉଛି, ଯେଉଁ ଷ୍ଟୁଡେଣ୍ଟମାନେ ମୋ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତି ଭିଡ଼ିଓ ମୁଁ ଆହୁରି ଆଣିବି। ତ ବେଶୀ କିଛି କହିବା ନାହିଁ, ଚାଲନ୍ତୁ ଡାଇରେକ୍ଟ ଷ୍ଟାର୍ଟ କରିବା। ତ ଏଇଟା ପିଜିର ପିଲାମାନେ ଇମ୍ପୋର୍ଟାଣ୍ଟ ତୁମର କର୍ପୂର ମଞ୍ଜରୀ। ତ ଆଜି ଆମେ କର୍ପୂର ମଞ୍ଜରୀର ଐତିହାସିକ ମୂଲ୍ୟ ଜାଣିବା। ଓକେ, ଯଦି ତୁମେ କହିବ ଏଇଟା କର୍ପୂର ମଞ୍ଜରୀର ରଚୟିତା କିଏ ପିଲାମାନେ? ରାଜଶେଖର। କର୍ପୂର ମଞ୍ଜରୀର ରଚୟିତା ହେଉଛନ୍ତି ରାଜଶେଖରରେ ପିଲାମାନେ। ଓକେ, ତ କର୍ପୂର ମଞ୍ଜରୀର ରଚୟିତା ରାଜଶେଖର। ଏହା ଏକ ନାଟକୀୟ ଧରଣର। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଐତିହାସିକ ମୂଲ୍ୟ। ପିଲାମାନେ ନୋଟ୍ କର। ତ ପ୍ରାଚୀନ ଭାରତର ନାଟ୍ୟ ସାହିତ୍ୟର ବିବର୍ତ୍ତନରେ କର୍ପୂର ମଞ୍ଜରୀର ମହତ୍ତ୍ୱ କମ୍ ନୁହେଁ। ଏହି ନାଟିକାରୁ ସେତେବେଳର ନାଟ୍ୟକଳା ସମ୍ବନ୍ଧରେ ଅନେକ ତଥ୍ୟ ଜଣାପଡ଼େ। ସେତେବେଳେ ନାଟକର ପ୍ରସ୍ତାବନାରେ ବାଗୀତ ପ୍ରଚଳିତ ଥିଲା। ଅଭିନୟ ଭରତଙ୍କ ନାଟ୍ୟଶାସ୍ତ୍ରରେ ବାଗୀତ ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରାଯାଇଅଛି। ତ ପିଲାମାନେ ବୁଝିବାକୁ ଚେଷ୍ଟା କର, ନହେଲେ କମେଣ୍ଟ କରିବ। ଓକେ, ଆରାମସେ ପଢ଼ିବା। ତ ଦେଖ, କର୍ପୂର ମଞ୍ଜରୀର ଐତିହାସିକ ମୂଲ୍ୟରେ ଯେତେବେଳେ ପ୍ରାଚୀନ ଭାରତର ନାଟ୍ୟ ସାହିତ୍ୟର ବିବର୍ତ୍ତନ, ଯେତେବେଳେ ପରିବର୍ତ୍ତନରେ କର୍ପୂର ମଞ୍ଜରୀର ଯେଉଁ ମହତ୍ତ୍ୱ ଅଛି ସେଟା କମ୍ ନୁହେଁରେ ପିଲାମାନେ। ଏହି ନାଟିକାରୁ ସେତେବେଳର ନାଟ୍ୟକଳା, କେତେବେଳର ନା ପ୍ରାଚୀନ ବେଳର, ଓକେ, ସମ୍ବନ୍ଧରେ ଅନେକ ତଥ୍ୟ ଜଣାପଡ଼େ। ସେତେବେଳେ ନାଟକର ପ୍ରସ୍ତାବନାରେ, ମାନେ ସେତେବେଳେ ଯେଉଁ ନାଟକର ପ୍ରସ୍ତାବନାରେ ବାଗୀତ ପ୍ରଚଳିତ ଥିଲା। ଅଭିନୟ ଭରତଙ୍କ ନାଟ୍ୟଶାସ୍ତ୍ରରେ ବାଗୀତ ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରାଯାଇଅଛି। ଦେଖିବା କ'ଣ ସେଇ ବାଗୀତ। ତ ଆରମ୍ଭରେ ନଟନଟୀ ବଗ ବିଭିନ୍ନ କାର୍ଯ୍ୟରେ ନିଯୁକ୍ତ ରହୁଥିଲେ। ଯେତେବେଳେ ସେଇ ଯେଉଁ ନାଟିକା ଆରମ୍ଭରେ ନଟନଟୀ ବର୍ଗ ବିଭିନ୍ନ କାର୍ଯ୍ୟରେ ନିଯୁକ୍ତ ରହୁଥିଲେ, ବିଭିନ୍ନ କାମରେ ମାନେ ବ୍ୟସ୍ତ ଥିଲେ ରେ ପିଲାମାନେ। ବଂଶୀ, ବୀଣା, ମୃଦଙ୍ଗ, କାଂସ୍ୟ, କରତାଳ ପ୍ରଭୃତ ବାଦ୍ୟଯନ୍ତ୍ର ବ୍ୟବହୃତ ହେଉଥିଲା। ତ ସେଇ ନାଟକରେ କ'ଣ କ'ଣ ବ୍ୟବହୃତ ହେଉଥିଲା ପିଲାମାନେ? ବଂଶୀ, ବୀଣା, ମୃଦଙ୍ଗ, କାଂସ୍ୟକର ତାଳ ପ୍ରଭୃତି ବାଦ୍ୟଯନ୍ତ୍ର ବ୍ୟବହୃତ ହେଉଥିଲା। ଉନ୍ନତ ଧରଣର ରଙ୍ଗମଞ୍ଚର ବ୍ୟବସ୍ଥା ଥିଲା। କର୍ପୂର ମଞ୍ଜରୀ ଝୁଲଣ ଦୃଶ୍ୟ ଏହାର ପ୍ରମାଣ। ତ ଉନ୍ନତ ଧରଣର ରଙ୍ଗମଞ୍ଚ ବ୍ୟବସ୍ଥା ଥିଲା ମାନେ, ଓକେ, କର୍ପୂର ମଞ୍ଜରୀର ଝୁଲଣ ଦୃଶ୍ୟ ଏହାର ପ୍ରମାଣ। ତ କର୍ପୂରୀ ମଞ୍ଜରୀର ଝୁଲଣ ଦୃଶ୍ୟ ମାନେ ସେ ଯେଉଁ ଝୁଲୁଥିବା ଦୃଶ୍ୟ ଏହାର ପ୍ରମାଣ ଅଛି ବୋଲି ରଚୟିତା କହୁଛନ୍ତି। ତ ଚତୁର୍ଥ ଯବନିକାନ୍ତରର ନୃତ୍ୟ ଦୃଶ୍ୟରୁ ଜଣାଯାଏ ସେତେବେଳେ ଅଭିନୟରେ ନୃତ୍ୟର ବ୍ୟବସ୍ଥା ଥିଲା। ତ ଚତୁର୍ଥ ଯବନିକା ଅନ୍ତରର ନୃତ୍ୟ ଦୃଶ୍ୟରୁ ଜଣାଯାଏ, କ'ଣ ଜଣାଯାଏ? ସେତେବେଳେ ଅଭିନୟରେ ନୃତ୍ୟର ବ୍ୟବସ୍ଥା ଥିଲା, ମାନେ ଅଭିନୟ ମାଧ୍ୟମରେ ସେମାନେ ନୃତ୍ୟ କରୁଥିଲେ। ବୁଝିପାରୁଛ ତ ପିଲାମାନେ? ଓକେ, ନର୍ତ୍ତକୀମାନେ ବିଭିନ୍ନ ବେଶ ଧାରଣ କରି ଦଣ୍ଡରାସ, ଯୋଗିନୀ ନୃତ୍ୟ, ଶ୍ମଶାନ ଅଭିନୟ ପ୍ରଭୃତି ନାନା ପ୍ରକାରର ଅଦ୍ଭୁତ ନୃତ୍ୟ ପ୍ରଦର୍ଶନ କରୁଥିଲେ। ତ ନର୍ତ୍ତକୀମାନେ ଯେଉଁ ଆମେ ଯେଉଁ ଏବେ କହୁଛୁ ଡ୍ୟାନ୍ସର ନା ନାଇଁରେ ପିଲାମାନେ, ଯେଉଁ ଡ୍ୟାନ୍ସର ମାନେ, ଯେଉଁ ନର୍ତ୍ତକୀମାନେ ବିଭିନ୍ନ ବେଶ ଧାରଣ କରି ଦଣ୍ଡରାସ, ଯୋଗିନୀ ନୃତ୍ୟ, ଶ୍ମଶାନ ଅଭିନୟ ପ୍ରଭୃତି ନାନା ପ୍ରକାରର ଅଦ୍ଭୁତ ନୃତ୍ୟ ପ୍ରଦର୍ଶନ କରୁଥିଲେ, ଡ୍ୟାନ୍ସ କରୁଥିଲେ ନା ନାହିଁ? ନାଟ୍ୟଶାସ୍ତ୍ରର ନିୟମ ଅନୁସାରେ ରଙ୍ଗମଞ୍ଚରେ ଯୁଦ୍ଧ, ମୃତ୍ୟୁ, ବିବାହ ପ୍ରଭୃତି କେତେଗୋଟି ଦୃଶ୍ୟ ପ୍ରଦର୍ଶିତ ହେବା ଅନୁଚିତ। ତ ନାଟ୍ୟଶାସ୍ତ୍ରର ନିୟମ ଅନୁସାରେ ରଙ୍ଗମଞ୍ଚରେ ଯୁଦ୍ଧ, ମୃତ୍ୟୁ, ବିବାହ ପ୍ରଭୃତି କେତେ ଗୋଟିଏ ଦୃଶ୍ୟ ପ୍ରଦର୍ଶିତ ହେବା ଅନୁଚିତ ହୁଏ ନା ନାହିଁରେ ପିଲାମାନେ? ମାତ୍ର କର୍ପୂର ମଞ୍ଜରୀରେ ବିବାହ ଦୃଶ୍ୟ ପ୍ରୟୋଗ କରାଯାଇଛି। କର୍ପୂର ମଞ୍ଜରୀରେ କାହା କେଉଁ ଦୃଶ୍ୟ ବି ପ୍ରୟୋଗ କରାଯାଇଛି? ବିବାହ ଦୃଶ୍ୟ। ସମ୍ପୂର୍ଣ୍ଣ ନାଟିକାଟି ପ୍ରାକୃତ ଭାଷାରେ ଲେଖି ଏବଂ ରଙ୍ଗମଞ୍ଚରେ ବିବାହ ଦୃଶ୍ୟ ପ୍ରୟୋଗ କରି ରାଜଶେଖର ଅନାବଶ୍ୟକ ପରମ୍ପରାକୁ ଭାଙ୍ଗି ଦେଇଛନ୍ତି। ଏଟା ତୁମର ଇମ୍ପୋର୍ଟାଣ୍ଟ। ଏଟା କେଉଁ ଭାଷା ମାନେ କ'ଣ ଏଟା ହେବ? ଦେଖ, ସମ୍ପୂର୍ଣ୍ଣ ନାଟିକାଟି ପ୍ରାକୃତ ଭାଷାରେ ଲେଖି କିଏ? ରାଜଶେଖର। ପ୍ରାକୃତ ଭାଷାରେ ଲେଖି ଏବଂ ରଙ୍ଗମଞ୍ଚରେ ବିବାହ ଦୃଶ୍ୟ ପ୍ରୟୋଗ କରି ରାଜଶେଖର ଅନାବଶ୍ୟକ ପରମ୍ପରାକୁ ଭାଙ୍ଗି ଦେଇଛନ୍ତି। ଏହି ନାଟିକାର ପ୍ରସ୍ତାବନାରେ ସୂତ୍ରଧାର ପରିବର୍ତ୍ତେ ସ୍ଥାପକର ବ୍ୟବହାର କରାଯାଇଛି ବୋଲି ଷ୍ଟେନକୋନୋ ପ୍ରମୁଖ ଆଲୋଚନା ମାନଙ୍କର ମତ। ଷ୍ଟେନକୋନୋ, ଓକେ, ଷ୍ଟେନକୋନୋ ଏଟା ପିଲାମାନେ ଷ୍ଟେନକୋନୋ। ତାର ମାତ୍ର ଅଧିକାଂଶ କର୍ପୂର ମଞ୍ଜରୀ ପୋଥିରେ ସ୍ଥାପକ ବ୍ୟବହୃତ ହୋଇଥିବାର ଦେଖାଯାଏ ନାହିଁ। ବୁଝିପାରୁଛ ନା ନାଇଁ ରେ ପିଲାମାନେ? ନେକ୍ସଟ ଦେଖିବା। ତଦାନୀନ୍ତନ ତନ୍ତ୍ର ଧର୍ମ ସମ୍ବନ୍ଧରେ କେତେକ ତଥ୍ୟ ଏଥିରେ ଅବଗତ ହୁଏ। ସନ୍ନ୍ୟାସ ଧର୍ମର ପ୍ରବଳ ପ୍ରତିଦ୍ୱନ୍ଦ୍ୱୀ ରୂପେ ତନ୍ତ୍ରମନ୍ତ୍ର ପ୍ରସାର ଲାଭ କରୁଥିଲା। ଏହି ମତରେ ମୁକ୍ତ ପାଇଁ ସାଂସାରିକ ସୁଖ ତ୍ୟାଗ କରିବାକୁ ପଡ଼ିନଥିଲା। ଅଧିକିନ୍ତୁ ସୁଖ ସମ୍ଭୋଗ ଉକ୍ତ ବିଶ୍ଳେଷଣ କଲେ ସୁଖ ସମ୍ଭୋଗ ଅତ୍ୟାବଶ୍ୟକ ବୋଲି ବିବେଚିତ ହେଉଥିଲା। ଭୈରବାନନ୍ଦଙ୍କ ଉକ୍ତି ବିଶ୍ଳେଷଣ କଲେ ଏହାର ପ୍ରମାଣ ମିଳେ। ଭୈରବାନନ୍ଦ ତନ୍ତ୍ର ମାନେ ଦେଖନ୍ତୁ। ତାପରେ କର୍ପୂର ମଞ୍ଜରୀରେ ସେକାଳର ବିଭିନ୍ନ ସାମାଜିକ ରାଜନୀତି ମଧ୍ୟ ପ୍ରତିଫଳିତ। ରାଜତନ୍ତ୍ରର ପ୍ରବଳ ପ୍ରଭାବ ଯୋଗୁଁ ରାଜନବର ଆପାର ବିଭବରେ ପରିପୂର୍ଣ୍ଣ ଥିଲା। ଅନ୍ତଃପୁରରେ ଆନନ୍ଦ ଉତ୍ସବରେ ସ୍ରୋତ ବହୁଥିଲା ଏବଂ ଦାସଦାସୀଗଣ ବିଭିନ୍ନ କର୍ମରେ ନିଯୁକ୍ତ ଥିଲେ। ନାରୀମାନେ କୃପାସକ, କାଞ୍ଚଳା ଏବଂ ଉତ୍ତରୀୟ ବ୍ୟବହାର କରୁଥିଲେ। ନୂପୁର, ଅଣ୍ଟାସୂତା, ଟିକେ ପିଲାମାନେ, ନୂପୁର, ଅଣ୍ଟାସୂତା, ବଳୟ, ମୁକ୍ତାହାର, କୁଣ୍ଡଳ ପ୍ରଭୃତି ଅଳଙ୍କାରରେ ଏବଂ ତିଲକ, କୁଙ୍କୁମ, ଓଷ୍ଠଲେପ, ଅଞ୍ଜନ ପ୍ରଭୃତି ବିଲେପନ ଦ୍ରବ୍ୟରେ ଭୂଷିତ ହେଉଥିଲେ। ନା ଆଜିର ଝିଅମାନେ ବି ସେମିତି ହେଉଛନ୍ତି ନା ନାହିଁ? ମେକଅପ୍ କରୁଛନ୍ତି। ତ ସେତେବେଳର ପିଲାମାନେ, ଓକେ, ନୂପୁର, ଅଣ୍ଟା ସୂତା, ବଳୟ ଯେଉଁ ନାଟ୍ୟରେ ଯେଉଁ ପ୍ରକାର ବାହାରନ୍ତି, ଏବେ ବି ତ ସେମିତି ବାହାରିଛନ୍ତି ନା ନାହିଁ? ଛାଡ଼। ଦେଖ, ଦେବପୂଜା, ବ୍ରତ, ଉପାସନା ଆଦିର ବହୁଳ ପ୍ରଚଳନ ଥିଲା ସେତେବେଳେ ବି, ଆଜି ବି ଅଛି। ଦେବପୂଜା, ବ୍ରତ, ଉପାସନା ଆଦିର ବହୁଳ ପ୍ରଚଳନ ଥିଲା ସେତେବେଳେ। ହିନ୍ଦୋଳକ ନାମକ ଏକ ପ୍ରକାର ଉତ୍ସବ ପାଳିତ ହେଉଥିଲା। କେଉଁ ପ୍ରକାର ନାମକ ଏକ ଉତ୍ସବ ପାଳିତ ହେଉଥିଲା? ହିନ୍ଦୋଳକ। ଓକେ, ଏଠିରେ ପିଲାମାନେ ଅଛି ହିନ୍ଦୋଳକ। ଏବଂ ତାହା ଚତୁର୍ଥୀ ତିଥିରେ ସମାପ୍ତ ହେଉଥିଲା। କେତେକ ଉତ୍ସବରେ ସ୍ତ୍ରୀ ପୁରୁଷମାନେ ଯନ୍ତ୍ର ଜଳରେ ପରସ୍ପରକୁ ସିକ୍ତ କରୁଥିଲେ। ତାମ୍ରପର୍ଣ୍ଣୀ ନଦୀ ମୁହାଣରୁ ମୁକ୍ତା ଉତ୍ତେଜନ କରାଯାଉଥିଲା। ଜ୍ୟୋତିଷ ବିଦ୍ୟାରେ ଲୋକମାନଙ୍କର ପ୍ରଗାଢ଼ ବିଶ୍ୱାସ ଥିଲା। ସେତେବେଳେ ଜ୍ୟୋତିଷ ବିଦ୍ୟାରେ ମାନେ ପ୍ରଗାଢ଼ ବିଶ୍ୱାସ ଥିଲା। ବିବାହରେ ଅଗ୍ନି, ଦକ୍ଷିଣ ଅଗ୍ନିରେ ଲାଜାଞ୍ଜଳ ନିକ୍ଷେପ ଆଦି ବିଧି ପାଳିତ ହେଉଥିଲା। ସ୍ତ୍ରୀମାନେ ଉଚ୍ଚଶିକ୍ଷା ପ୍ରାପ୍ତ ହେଉଥିଲେ ଏବଂ କାବ୍ୟ କବିତା ରଚନାରେ ମଧ୍ୟ କୃତିତ୍ୱ ଲାଭ କରିଥିଲେ। ଏହିପରି କେତେକ ସାମାଜିକ ପ୍ରତିଛବି ମିଳୁଥିଲେ ମଧ୍ୟ ସେକାଳର ସାଧାରଣ ଜନଜୀବନର ଚିତ୍ର ଏଥିରେ ଅଙ୍କିତ ହୋଇଥିବାର ଦେଖାଯାଏ ନାହିଁ। ତାପରେ ଏଇଟା ଟିକିଏ ଅଛି। ଘନସାର ମଞ୍ଜରୀକୁ ସେ ବିବାହ କରିବେ, ସେ ତନ୍ତ୍ରବର୍ତ୍ତୀ ପୂଜା ହେବେ ବୋଲି ଜ୍ୟୋତିଷମାନେ କହୁଥିଲେ। ଏଟା ଥିଲା ତୁମର ଐତିହାସିକ ମୂଲ୍ୟ, ଯେମିତି ଯେଉଁ ଆମେ ଯେଉଁ କଥା ମାନେ କହୁଛୁ। ଓକେ, ତାପରେ କର୍ପୂର ମଞ୍ଜରୀର ସାହିତ୍ୟିକ ମୂଲ୍ୟ। ଏଇଟା ମାନେ ଇମ୍ପୋର୍ଟାଣ୍ଟ ପିଲାମାନେ।
ଓକେ, ତ କର୍ପୂର ମଞ୍ଜରୀର ସାହିତ୍ୟିକ ମୂଲ୍ୟ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ପିଲାମାନେ, ତୁମେ ବୁଝିପାରିଲ ନା ନାହିଁ କମେଣ୍ଟ କର। ତ ଭିଡ଼ିଓ ଭଲ ଲାଗିଥିଲେ ତୁମ ସାଙ୍ଗମାନଙ୍କ ସହିତ ସେୟାର କର। ଓକେ, ଆଗକୁ ଦେଖା ହେବା କର୍ପୂର ମଞ୍ଜରୀର ସାହିତ୍ୟିକ ମୂଲ୍ୟ ଭିଡ଼ିଓ ଉପରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।